ଗୁମ୍ଫାକୁ ବାହାରିଛନ୍ତି ଏ ଗୁମ୍ଫା ଦେଇକିରି।
ମାଙ୍କ ମନ୍ଦିର ଗଣକାମନା ଦୁର୍ଗୀ।
ଆଚ୍ଛା, ଗୁମ୍ଫା ଭିତରେ ଦେଇକି ଆସିବେ, ଶୋଇକିରି ଆସିବା ପାଇଁ ପଡ଼ିବ ନା କ'ଣ?
ଉପରେ ଟଙ୍ଗା ରହିଥିଲେ।
ହଁ ହଁ ହଁ
ତଳକୁ ଧ୍ୟାନ ମଣ୍ଡପ ଭିତରକୁ।
ଆଉ ଏପଟେ ହିନେ ପଶିବ।
ନଙ୍ଗଳ ଚିହ୍ନ।
ହଁ, ଏଇଟା ନଙ୍ଗଳ ଚିହ୍ନ। ହଁ, ନଙ୍ଗଳ ଚିହ୍ନ ରହିଛି।
ଚିହ୍ନ ମାରିଛି।
ଆଚ୍ଛା, ଏଠି ନଙ୍ଗଳ ଚିହ୍ନ ରହିଛି।
ବଳଭଦ୍ର ଚିହ୍ନ ହେଲା।
ଆଚ୍ଛା।
କାଇଁ ନଙ୍ଗଳ ଚିହ୍ନ?
ଆଚ୍ଛା, ହଁ, ନୂତନ ବ୍ଲକକୁ ସ୍ୱାଗତ। ଆମେ ଏମିତି ମନ୍ଦିର ରହିଛି ଯେଉଁଥିରେ କି 7ଟି ଅବତାର ରହିଛି ମନ୍ଦିର। ସେ ମନ୍ଦିରରେ ପହଞ୍ଚିଛୁ। ବହୁତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ମନ୍ଦିରରେ ଏବଂ ପାହାଡ଼ ମଧ୍ୟରେ, ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ଦେବାଦେବୀ।
ସେପଟେ ଯିବାକୁ
ଆସନ୍ତୁ ଦେଖିବା କିପରି ରହିଛି ମନ୍ଦିର ଦୃଶ୍ୟ। ଆସନ୍ତୁ, ଏବଂ କ'ଣ କ'ଣ ମାନସିକ ପୂରଣ ହୁଏ ମନ୍ଦିର। ଯିଏ ଯାହା ମାନସିକ ପୂରଣ କରିଥାଏ, ତାହା ପୂରଣ ହୋଇଥାଏ। କିପରି ମନ୍ଦିରର ଦୃଶ୍ୟ ରହିଛି ଦେଖନ୍ତୁ, କିପରି ଚାଲିକି ଯାଉଛନ୍ତି ପୁରା ଗୁମ୍ଫା ମଧ୍ୟରେ। ସୁନ୍ଦର। ଆଜି ବ୍ଲଗ ଦେଖନ୍ତୁ କିପରି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଦେଖିବେ, ବହୁତ ମଜାଦାର ଭିଡ଼ିଓ। ଆଦିବାସୀ ଜଙ୍ଗଲ ଭିତରେ ଗାଁ, ସେଠି ଆମେ ପହଞ୍ଚି ଯାଉଛୁ। ଆଦିବାସୀ ଗାଁଟି। ଚରୁଛନ୍ତି ଗାଈ, ଆଦିବାସୀ ଗାଁ ଯେହେତୁ ଗାଈ ଛେଳି ସବୁ ଏଇଠି ଚରୁଛନ୍ତି ଏବଂ ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି। ମନ୍ଦିରକୁ ଯାଉଛୁ। ମନ୍ଦିର ପୂଜକ ଯାଇଛନ୍ତି? ଯାଇଛନ୍ତି ତ?
ଅଛନ୍ତି।
ହଁ, ଏଇଟା କୋଉ ଗାଁ?
ଏଇଟା ସହିନୀ।
ସୁହାଗିନାରାୟଣ ମନ୍ଦିରରେ ଅଛି।
ହଁ, ଏଇଟା ଉପରେ।
ଆଚ୍ଛା, ହଉ, ଆମେ ଚାଲିଛି ମନ୍ଦିରରୁ ପ୍ରବେଶ। ଏଇ ପାହାଡ଼ ଶୀର୍ଷରେ ଅଛି, ଘଞ୍ଚ ଜଙ୍ଗଲ ପାହାଡ଼, ଘଞ୍ଚ ଜଙ୍ଗଲ ଭିତରେ ଅଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଏଇ ମଧ୍ୟରେ ରହିଛି ମନ୍ଦିର। ଖୁବ୍ ଚମତ୍କାର ମନ୍ଦିର କହୁଛନ୍ତି। ଏଇଥିରେ ଭୋଜି କରିପାରିବେ ଏବଂ ଏଠି ଯାତ୍ରୀ ବିଶ୍ରାମଗାର ଭଳିଆ ରହିଛି। ମାନେ ଯେଉଁ ଭାର ଧରିନା ଆସିବେ, ଏଇ ଜାଗାରେ ରଖି ଉପରକୁ ଯାଇପାରିବେ ଏବଂ ବିଶ୍ରାମ ନେଇପାରିବେ। ଏଇଠି କାଉଡ଼ିଆ ମାନେ ରହିପାରିବେ। ଏବଂ ଆସନ୍ତୁ ଉପରକୁ ଯିବା। ଏବଂ ଏଇଟା ପାହାଚ ରହିଛି ଏବଂ ବହୁତ ସୁନ୍ଦର ଜାଗା। ଦେଖିବା ତ ଲୋକେସନ୍ କିପରି ଖୁବ୍ ଆକର୍ଷଣୀୟ। ପାହାଚ ପାହାଚ ଜଙ୍ଗଲ ଭିତରେ ରହିଛି ମନ୍ଦିରଟା ଏବଂ ଏଠି ପୂଜା ଅର୍ଚ୍ଚନା ବର୍ଷକ ନିକଟରେ କରାଯାଇଛି। ଆସନ୍ତୁ, ପୂଜା କରା ହେଇସାରିଲାଣି। ଦେଖନ୍ତୁ, ପାହାଚ ପାହାଚ ହେଇଛି ଏବଂ ପାହାଚ କେମିତି ରହିଛି, କପିଳାସ ପରି ଲାଗୁଛି ମୋତେ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ କେବେ ବୁଲି ଆସନ୍ତୁ। ଆସିଛନ୍ତି ପୂଜା ଅର୍ଚ୍ଚନା କରି କିଛି ଭକ୍ତ ଏବଂ ଉପରେ ରହିଛି ମନ୍ଦିର। ପାହାଚ ନାହିଁ, ପଥରରେ ପଥରରେ ଯିବା ପାଇଁ ପଡ଼ିବ ଆମକୁ। ଦେଖିପାରୁଥିବେ କେତେ ଉଚ୍ଚରେ ରହିଛି। ସଦୃଶ ସ୍ଥାନେ ସ୍ଥାନେ ରହିଛି। ରାସ୍ତାରେ ଗଲାବେଳେ ଆମେ ଦେଖିବା ପାଇଁ ପାଇଲୁ। ଲୋକେସନ୍ ତଳିଆ ଅଞ୍ଚଳରେ ରହିଛି। ଟୁଆ ପାହାଚ ନାହିଁ ତ। କୋଉଠୁ ଆସିଥିଲେ? କୋଉ?
ଗଙ୍ଗାମୁଣ୍ଡା।
ହାଁ?
ଗଙ୍ଗାମୁଣ୍ଡା।
ଡଙ୍ଗାମୁଣ୍ଡାରୁ। ଆଚ୍ଛା, ପ୍ରତ୍ୟେକ ସୋମବାର ପୂଜା ହେଉଛି ନା? ଆଚ୍ଛା, ଭକ୍ତ ଆସିଛନ୍ତି, ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି। ଦେଖିପାରୁଥିବେ, ଏଠି ବର୍ଷକ ଫୁଟା ଲିଙ୍ଗ ଅବସ୍ଥାରେ ପୂଜା ପାଉଛନ୍ତି। ଧୂପ ଦୀପ ସବୁ ଦିଆଯାଉଛି। ଦେଖିପାରୁଥିବେ, ଗୋଟେ ମନ୍ଦିର ରହିଛି। ସବୁ ମାନସିକ ପୂରଣ ହେଇଥାଏ। ଘଣ୍ଟ ନାଦରେ।
ପୁଣି ପାଗଟା ଏମିତି କରୁଛି ନା, ଆସିବ ସକାଳୁ ସକାଳେ, ଚାଲିଯିବା। ସେ କହୁଛନ୍ତି ଆଉ ନା 8ଟା ହେଲେ କଣ ଆମର ତଳେ ଡେକ୍ଚି ପତ୍ର ହରା ଫରା ଦିନେ ସବୁ ଜାଲି ସବୁ ଥୁଆ ହେଇଛି। ଏଟା ଉଠେଇ ବୋଲିବା, ଏଟା ବସେଇବା, ବାସ୍ ଖାଇ ପିଇ କରିବା, ଯେ ଯୁଆଡ଼େ ପଳେଇବା।
ହଉ।
କଣ ତ?
ଦଶମତ ସୁରେନ।
ଆମର ପୁରାଣ ଚାଲିବ।
ଆଚ୍ଛା, ନା ନାଇଁ, ଆଚ୍ଛା।
ଏ ଠାକୁରଙ୍କ ଇତିହାସ ଡାଇରେକ୍ଟ ବାହାରିବ ହେଲା। ମାନେ ଏଇ ଆଙ୍କର ବୋଲି ନାହିଁ, ଆମର ଆଦିବାସୀ ଯେତେ ଆଦିବାସୀ ଆଉ ଦେହୁରୀ ମାନଙ୍କର ସମ୍ପୂର୍ଣ୍ଣ ବାହାର କରୁଛି। ସେ କେମିତି ବଳି ଦଉଛନ୍ତି, ବଳି କିଏ ଖାଉଛି, ସବୁ ବାହାର କରୁଛି ସବୁ ଟିକିମିକିନା।
ହୁଁ ହୁଁ
ଠାକୁର ସବୁ କହୁଛନ୍ତି ନା, ବାହାର କରୁଛି। ବର୍ତ୍ତମାନ ଲେଖା ସରିଲାନି। କାହିଁକିନା ବର୍ତ୍ତମାନ ଭବିଷ୍ୟତ ପାଇଁ ଲେଖା ହଉଛି, ଭବିଷ୍ୟତ କଣ ହବ କଣ ନାହିଁ ଠାକୁରଙ୍କର ଲେଖା ଚାଲିଛି। ଆଜି କେତେ ହେଲା? 15-16 ବର୍ଷ ନା?
15-16, 2009ରୁ ନା?
9ଟା ଆରମ୍ଭ। 10ଠୁ ଠିକ 9 ମାନେ ଏ ମାସ, ଏଇ କାର୍ତ୍ତିକ ମାସ ପାଖାପାଖି ଆରମ୍ଭ ହେଇଛି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ 9 ମାସ 9 8 କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ। ଆଉ ଯାତ୍ରାଟା ହେଉଛି 10ରୁ ଆରମ୍ଭ ଫୁଲ ପୂଜା ପାଠ ସବୁ।
ଆଚ୍ଛା। ଆପଣଙ୍କ ସ୍ୱପ୍ନାଦେଶ ହେଇଥିଲେ ନା କ'ଣ?
ହଁ, ସପନ ଫୁଲ କରୁଛନ୍ତି ସଦାବେଳେ ବାରମ୍ବାର କଲା। ଆଉ ଯେତିକି ନ କହିଲେ ଆମେ କଣ କରିପାରିବୁ କି?
ହୁଁ ହୁଁ
ନ ଦେଖିଲେ ଜିନିଷଟା କରିହେବନି। ନ ଦେଖିଲେ କରିହେବନି ଏତେ ବଡ଼ ଜିନିଷ।
ସବୁ
ଏଇଟା ଗୋଟେ ଲେଖା ହଉଛି ଏବେ ଭବିଷ୍ୟତ ପାଇଁ ରଥ ପାଇଁ, ରଥ କେମିତି ଚାଲିବ, କୋଉପଟେ ଯିବ, କଣ କରିବ।
ଏ ରଥ ଚାଲିବ?
ରଥ ଚାଲିବ। ଏଇଟା ଏଇ ଆଉ ବେଶୀ ଲାଗିବ ନା, କମ ଦିନ ହେଇଯିବ। ତା ଚକା ଫକା ପିନ୍ଧେଇ ସାରିଲେଣି ସବୁ ନା, ଠାକୁର ଦେଖୁଛନ୍ତି।
ଆଜ୍ଞା।
ହଁ, ଚକା ଫକା ପିନ୍ଧି ସାରିଲେଣି ସବୁ।
ଯୋଉ ପାହାଚ କରାହେଇଛି, କେତେଟା ଭଳିଆ ପାହାଚ ହେଇଛି?
ହେଟା କ'ଣ ହେଇଥିବ, ପଲସ୍ତରା ମରା ହେଇଥିବ ତଥାପି 200 250 ନା 14 ପଲସ୍ତରା ମରା ହେଇଛି।
କୋଉ ଦେହୁରୀ ସମ୍ପ୍ରଦାୟ ଆଉ ସାନ୍ତାଳ ସମ୍ପ୍ରଦାୟର?
ଯେତେ ସବୁ ଆଦିବାସୀର। ମାନେ ଯେତେ ଆଦିବାସୀ ସମ୍ପୂର୍ଣ୍ଣ। ଚଷା ଦେଉରୀ ହଉ କି ଗଣ୍ଡ ଦେଉରୀ ହଉ, ଯେକୌଣସି ଦେଉରୀ। ଖାଲି ବ୍ରାହ୍ମଣଙ୍କୁ ଛାଡ଼ିଦେଲା ଆଉ।
ମନ୍ଦିର ଗୋଟେ ପଥର ହେଇଛି ବୋଧେ?
ହୁଁ, ଗୋଟେ ପଥର।
ଗୋଟେ ପଥର।
ସବୁ ତ ଗୋଟେ ପଥର ଆଉ।
ନାଗ ନାଗୁଣୀ।
ଏବେ ତିନିଟା ନାଗ ରହିଛନ୍ତି, ଦୁଇଟା ଏପଟେ। ଏପଟେ ଦେଖୁନ।
ନାଗ ନାଗ। ବିଷ୍ଣୁଙ୍କର ଗଦା।
ବିଷ୍ଣୁଙ୍କର ଏପଟେ ଗଦା, ଶଙ୍ଖ, ଚକ୍ର, ପଦ୍ମ, ଚାର ନମ୍ବର।
ଦେଖନ୍ତୁ, ଗଦା ଚିହ୍ନ ଏଇଠି ରହିଛି।
ଆଉ ସମସ୍ତେ
ପଥରରେ ଅଛି।
ପଥରରେ?
ଶଙ୍ଖ।
ଶଙ୍ଖ।
ଭିତରେ। ଭିତରେ ଅଛି ଶଙ୍ଖ।
ଏଠି ଅଛି ଶଙ୍ଖଟା ନା?
ଏ ଭିତରେ।
ଶଙ୍ଖଟା। ଏଟା ଗଦା ଚିହ୍ନ।
ଏଟା ଗଦା।
ଏଠି ପୂଜା ପାଉଛନ୍ତି। ଆପଣଙ୍କ ଘର କୋଉଠି?
ଏଇଠି।
ସୁନିଆ।
ସୁଆଗିନାଳି।
ସୁଆଗିନାଳି। ମନ୍ଦିରଟା ସୁଆଗିନାଳିରେ ଅଛି। ଆଚ୍ଛା, ବହୁତ ଉଚ୍ଚାରେ ଅଛି ନା?
ଯିବୁନି, ଯିବୁନି।
ଟିକେ ଦେଖିଦେବା।
କଣ ଦେଖିବା ତ ଠାକୁର କହିଦେ।
ନାଇଁ, ଯୋଉ ପୀଡ଼ା ହଉଛି ଗୋଡ଼ରେ କହୁଛି।
କଣ ଦେଖିବା ତ ଦେହ।
ହଁ, ଗୋଡ଼ କଣ ଟିକେ
ହାଡ଼ବା ଲାଗୁଛି ରେ।
ଲାଗୁଛି, ଏଇଟା ପୀଡ଼ା ହଉଛି।
ପୀଡ଼ା ହବ।
ସେଥିଟା ସେମିତି ପୀଡ଼ା ହଉଛି।
ପୀଡ଼ା ହବ। ହଉ, ଛାଡ଼ିଦେ।
ହାଡ଼ବା ହେଲେ ଏଠେ ପୀଡ଼ା ହବ, ସେଠେ ପୀଡ଼ା ହବ, ଏଠେ ଛାଡ଼ିବ ସେଠେ ଲାଗିବ।
ଆଉ କଣ ଦେଖାର ଏଟା ହାତ ଲାଗୁଛି।
ନା ନାଇଁ, ଏମିତି ନାହିଁ।
ନାଇଁ, ମୁଁ ଖାଲି ସଫା ସୁତୁରା, ଲିପା ଲିପି।
ଯଦି ହେଇଗଲା ତ
ହଁ, ସଫାସୁତୁରା, ଲିପା ପୋଛା, ପାଣି ଦିଅନ୍ତି ଆଉ ସେ ପୂଜା କରନ୍ତି।
ସବୁ ପୂଜା କରନ୍ତି।
ଆଚ୍ଛା, ହଉ। କୋଉଟା?
ଏଇଟା?
ଏଇଟା କଚ୍ଛପ ଅବତାର। ଏଠି କେତେଟା ଅବତାର ଅଛନ୍ତି ସାର୍?
ଗଲେନି ସାତ ଖଣ୍ଡେ।
କେତେ ଅବତାର ଏଇଠି?
10 ଅବତାର ନୁହେଁ ପରା।
10 ଅବତାର।
କହୁଛନ୍ତି 10 ଅବତାର ସେ ବାହାର କରିବେ ହେଲା।
ବାହାର କରିବେ। ଏଇଟା କଚ୍ଛପ ଅବତାର।
ହଁ, ଦେଖୁନ ଗୋଡ଼ କେମିତି ବାହାରିଛି ମୁଣ୍ଡ।
ଆଚ୍ଛା, କଚ୍ଛପ ଅବତାର।
କେତେ ସମସ୍ତଙ୍କୁ ପୂଜା କରେ ଗୋଟେ ଠାକୁର ହେଲା। ଗୋଟେ ଗୋଟେ ଜାଗାରେ ପୂଜା କଲେ ଚଳିବ ହେଲା।
ଆଜ୍ଞା, ଦେଖନ୍ତୁ, ପାହାଡ଼ ପୁରା ଶିଖର ରହିଛି, ମନ୍ଦିରଟି ରହିଛି। 2009 ମସିହାରେ ସ୍ୱପ୍ନାଦେଶ ହେଇଥିଲେ, ଯାହାଫଳରେ ପୂଜା ପାଉଛନ୍ତି। ଲୋକଙ୍କ ଅନୁଦାନରେ ପାହାଚ ଗୁଡ଼ା କରାଯାଉଛି। କେତେ ପାହାଡ଼ ଦେଖନ୍ତୁ, ଚଢ଼ିକିରି ଯାଉଛୁ, ନହେଲେ ପଡ଼ିଯିବ। ବାଇକରେ ଚାଲନ୍ତୁ, ନହେଲେ ପଡ଼ି ପୁଡ଼ା ଯିବ। କେତେ ଉପରେ, ଆସନ୍ତୁ। ଅଛି, ଦେଖନ୍ତୁ, ପୂଜା ପାଉଛନ୍ତି କେଉଁ ଗୁମ୍ଫା ଭିତରେ ଠାକୁର। ଏ କ'ଣ ଠାକୁର?
ପାର୍ବତୀ ମା।
ପାର୍ବତୀ ମା। ହଁ, ପାର୍ବତୀ ମା ଲେଖା ବି ହେଇଛି। ଗୁମ୍ଫା ଭିତରେ ପୂଜା ପାଉଛନ୍ତି। କେତେ ବଡ଼ ଗୁମ୍ଫା ଆଉ ରହିଛି, ଦେଖିପାରୁଥିବେ। ଖୁବ୍ ସୁନ୍ଦର ଜାଗାଟି। ଆପଣ ମଧ୍ୟ ଆସନ୍ତୁ, ମନ୍ଦିର ଦେଖନ୍ତୁ ଏବଂ ଠାକୁରଙ୍କ ମହିମା ଜାଣନ୍ତୁ। ମାନସିକ ପୂରଣ ହେଇଥାଏ। ଯିଏ ଯାହା ମାନସିକ କରିଥାଏ, ଏ ଜାଗାରେ ପୂରଣ ହେଇଥାଏ। କେମିତି ପାହାଡ଼ ମଧ୍ୟ ରହିଛି, ସୁନ୍ଦର ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ସମସ୍ତେ। ଆମେ ଚାଲିଲୁ। ଗୁମ୍ଫା ସବୁ, ପାହାଡ଼ ଦେଖନ୍ତୁ କିପରି ରହିଛି। ପାହାଡ଼ ଗୁମ୍ଫା ଭିତରେ ଦେଇ ଯିବା ପାଇଁ ପଡ଼ିବ। ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ।
ଏଟା ବାଟଗାଁ ପାଖରେ ଗୋଟେ ଆମର ଏପଟେ କଙ୍କଡ଼ା ହେଲାନି, ତୁ ଜାଣିପାରିବୁନି।
ଦେଖନ୍ତୁ, ସମସ୍ତେ ଗଳି ଭିତରକୁ ଯାଉଛନ୍ତି।
ଏ ଆଜି ଆସିଛୁ ଟିକେ ଆଉ ଦେଖ, ସବୁ ଗୁମ୍ଫା ଭିତରେ ଭିତରେ କେମିତି ଯାଉଛନ୍ତି।
ପୂଜା ପାଉଛନ୍ତି। ଏଇଟା କୋଉ ମନ୍ଦିର ସାର୍?
ଏ ଜଗନ୍ନାଥ ବଳଭଦ୍ର, ଆସ ଦେଖ ଉପରେ।
ଏଠି ଜଗନ୍ନାଥ, ବଳଭଦ୍ର, ଲକ୍ଷ୍ମୀ, ସୁଭଦ୍ରା?
ଲକ୍ଷ୍ମୀ। ସୁଭଦ୍ରା ନାହିଁ।
ନାହାନ୍ତି।
ନା।
ଏଇ ଯୋଉ ଇଏ କାଇଁ?
କିଏ?
ଏ ନଙ୍ଗଳଟା ନୁହଁ?
ଏଇଟା ଦେଖୁନୁ।
ଏଇଟା ପଥରରେ କରାହେଇଛି।
ଏଇଟା।
ଏ ନଙ୍ଗଳଟା ବା ନଙ୍ଗଳ।
ସେଇଠୁ ଦେଖିଲେ ଜାଣିପାରିବ।
ଏଇଟା ଦେଖ, ଏଇଠୁ ଦେଖ, ଏଇଠୁ ପଛପଟେ ଦେଖ, ଦେଖିଲ?
ଦେଖିଲ?
ଏଇଟା।
ନଙ୍ଗଳଟା।
ଏଇଟା।
ହଁ, ଦେଖିପାରିଲ ନଙ୍ଗଳଟା କେମିତି? ସବୁ ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରୁହନ୍ତି। ଏଇ ମନ୍ଦିରରେ କିନ୍ତୁ ସୁଭଦ୍ରା ଲକ୍ଷ୍ମୀ ରୁହନ୍ତି ଆଉ ପୂଜା ପାଆନ୍ତି।
ଲକ୍ଷ୍ମୀ ଅଛନ୍ତି ଆଉ।
ଆଉ କେବଳ ଏଇଠି ଯାହା ପୂଜା ପାଉଛନ୍ତି ଆଉ ସୁଭଦ୍ରାକୁ ପୂଜା ପାଉନାହାନ୍ତି ଆଉ।
ଓମ୍ ପ୍ରଭୁ ଜଗନ୍ନାଥ, ଶାନ୍ତି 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 ଶାନ୍ତି।
ଗୁମ୍ଫା ଉପର ଆଡ଼େ ଯିବା ପାଇଁ ପଡ଼ିବ। ଦେଖନ୍ତୁ।
ଟିକେ ଟିକେ ଆସ, ଟିକେ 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 ଭାଇ ଆସୁ।
ଏ ମୀନ ଅବତାର।
ତାଙ୍କ ନନ୍ଦର ଚକ୍ର ଚିହ୍ନ ଏଇ ଦେଖ, ମାଛ ନନ୍ଦର ଚକ୍ର ଏଇଟା।
ଚକ୍ର ଚିହ୍ନ ଏଇଠି ଅଛି।
ହଁ।
ହଁ, ଏଇଠି ଚକ୍ର ଚିହ୍ନ, ମୀନ ଅବତାର।
ଚକ୍ର ଚିହ୍ନ। ହଁ, ଯୋଉ ଲକ୍ଷ୍ମୀ କହୁଛେ।
ଆଜ୍ଞା।
ଦେଖ ଦେଖ, ଏ ଦେଖ ହାତୀର ପାଦ, ଡାଇରେକ୍ଟ ପୁରା ମୁଣ୍ଡରେ ତାକୁ ବସିକି ଦେଖିଛନ୍ତି।
ଏଇଟା କ'ଣ ପାଦ?
ପାଦ ହାତୀ।
ହାତୀର ପାଦ ଚିହ୍ନ।
ନା।
ଲକ୍ଷ୍ମୀଙ୍କର ବାହନ, ସେଥିପାଇଁ ପାଦ ପଡ଼ିଯାଇଛି ଆଉ।
ଏ ଗୁମ୍ଫାର
ସେଇଟା ହଉଛି ଶିବଙ୍କ ତ୍ରିଶୂଳ ଚିହ୍ନ। ଦେଖ କେତେ ଗୋଟେ ପଡୁଛି ହେଲା।
ତ୍ରିଶୂଳ।
ଯେତେ ଅବତାର ସେତେଟା।
ଏ ତ୍ରିଶୂଳ।
ଏଇଗୁଡ଼ା ସବୁ।
ହଁ, ତ୍ରିଶୂଳ ବା।
ଯେତେ ଅବତାର ନେବେ ସେତେ ଚିହ୍ନ ଦେଇଛନ୍ତି ହେଲା।
ଆଜ୍ଞା।
ଚିହ୍ନ ଅନୁସାରେ ତାଙ୍କର ଅବତାର।
ଆଚ୍ଛା।
ଉପରେ ଯିବା, ଉପରେ।
ଗଣେଶ ପାଖକୁ ଯିବା।
ଗଣେଶ ମନ୍ଦିର। ସବୁ ପାହାଡ଼ରେ ପଥର ଉପରେ ଚାଲି ଚାଲି ଯିବା ପାଇଁ ପଡ଼ିବ ଆମକୁ।
ଆଉ ଥରେ ଆଇଲେ ଆପଣ
ଦେଖିପାରୁଥିବେ ସବୁ ପାହାଡ଼।
ଜାଗରକୁ ଆଇଲେ ଦେଖିବ ଲୋକ କେତେ। ଜାଗା ପୁରା ଫୁଲ ହେଇଯାଉଛି।
ଏ ଗଣେଶ ମନ୍ଦିର।
ଦୁନିଆ ଲୋକ ନା ବାଟା ଲୋକ।
ସବୁଆଡୁ ଲୋକ ଆଉଛନ୍ତି।
ଗଣେଶ ମନ୍ଦିର।
ଦରକାର ପଡ଼ିଲେ ପାଲଟା ବି ଆସୁଛି, କେନ୍ଦୁଝର ପାଲଟା ଲୋକ ବି ଆସୁଛନ୍ତି ହେଲା।
ଆଚ୍ଛା।
କେତେ ଦିନ କହୁଛନ୍ତି ତ। ଓମ୍ ପ୍ରଭୁ ଗଣେଶ ମହାଦେବ।
ଗଣେଶ ମନ୍ଦିର। ସଭା।
ଧ୍ୟାନ ମଣ୍ଡପ ଆଉ ତିନିଟା ରହୁଛି ଉପରକୁ ଆଉ।
ଆଚ୍ଛା, ଉପରେ ଅଛି।
ଆହୁରି ଉପରେ ଅଛି।
ଏଟା ଗୁମ୍ଫା କଣ ଲେଖା ହେଇଛି?
ଗୁମ୍ଫାଟା ପୁଣି ପାର୍ବତୀ ଗୁମ୍ଫା।
ଏଟା
ଏଇଠି ଜଗିଥିଲେ ମାଙ୍କୁ, ଗଣେଶ ଠାକୁର ଜଗିଛନ୍ତି ପୁରା।
ଗଣେଶ ଠାକୁର ଜଗିଛନ୍ତି ପାର୍ବତୀ।
ଗୁମ୍ଫା ସାମ୍ନାରେ।
ଆଚ୍ଛା।
ସେଠି ପଶିଲେ ଏଇଠି ବାହାରିବ।
ଆଚ୍ଛା, ଏଟା ରାସ୍ତା ଅଛି।
ହଁ, ପଶ।
ସେଇପଟେ ଦେଇକିନା ପଶିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇପଟେ ଗୁମ୍ଫା ରହିଛି।
ଆହୁରି କେତେ ଉପରକୁ ପାହାଡ଼ ଅଛି ନା?
ଅଛି ପୁରା ଷ୍ଟପ୍ ଦେବସଭା ପର୍ଯ୍ୟନ୍ତ। ବନ୍ଦ କରିବା।
ଜାଗର ପ୍ରବଳ ଲୋକ ହଉଛନ୍ତି।
ଜାଗର ଆଇବ ଏଇଠି।
ଆପଟେ ରାସ୍ତା ନାହିଁ?
ଅଛି ରାସ୍ତା, ଆମେ ଯୋଉ ବାଟେ ଯୋଉଠି ଯୋଉ ଉଲ୍ଲେଖ ମନ୍ଦିର ସେଠି ବୁଲିବା ଲାଗିଲା। ଯାଇ ହବ ନା, ବୁଲିଗଲା ଆହୁରି ବାଟ। ମାନେ ଯୋଉଠି ଚଢିଲେ ସେ ମନ୍ଦିର ଇଆଡ଼େ ସେଠି ଚଢିବା ନା, ଏଠି ବାହାରିବା।
ଏଇଠି ବାହାରିବା।
ହଁ, ଏଇଟା ଖୋଲା ହଉଛି ରାସ୍ତା, ଏଠି ଖୋଲିଲା।
କଣ ଆପେ ଆପେ ଖୋଲୁଛି?
ଟିକେ ଅଛି। ହଁ, ଖୋଲୁଛି ତାର। ଏଠି ବାହାରିବା ହେଲା।
ଏଇଠି ବାହାରିବ।
ହଁ।
କିନ୍ତୁ ଖୋଲା ହେଇନି ଆଉ।
ମାଛରେ ଚଢିବ ନାହିଁ।
ମାଛ ଚଢିବା ପାଇଁ ପଡିବ?
ଦରକାର ପଡିବନି, ଏଠି ବାହାରିବ।
ଏଇଠି ବାହାରିବ। ରାସ୍ତା ଖୋଲା ଯାଉଛି।
ଏଟା କେତେ ବର୍ଷ ଲାଗିବ?
ତାକୁ ଇଚ୍ଛା କେମିତି କହିବାକୁ?
କେତେ ବର୍ଷର ଖୋଲିବ ବାଟ କିଏ ଜାଣୁଛି?
କିଏ ଜାଣନ୍ତି? ଏଟା ମାନେ ଖରା ହେଲେ ତ ପତ୍ର ଫାଟିବ, ପତ୍ର ଫାଟିଲା ମାନେ ଛାଡ଼ିବ ସଲା, ଆଉ ଖୋଲିଦେଲା କଣ? ତାପେ ଫାଟିଯିବ ନା ପଥରକୁ।
ଯେତେବେଳେ ଫାଷ୍ଟ ସ୍ୱପ୍ନ ଦର୍ଶେଇଥିଲା, ଏଇଟା ଗୁମ୍ଫା ଥିଲା ନା ନାଇଁ?
ହଁ, ଏଠି ଏଟା ଫାଟିଗଲା ମାନେ ହବ ନା ନାଇଁ?
ହୁଁ ହୁଁ
ଏ 2 ଇଞ୍ଚ ପଥର ଫାଟିଗଲା, କାଇଁ ଲୋକ ବସିବେନି? ସେମିତି ଆଉ 2 ଇଞ୍ଚ ମାତ୍ର ଅଛି ହେଲା।
ସାର୍, ଯୋଉ ଆପଣ ଯେତେବେଳେ ଫାଷ୍ଟ ସ୍ୱପ୍ନ ଦର୍ଶେଇଥିଲା, ଏଇ ଗୁମ୍ଫା ଥିଲା ନା ମନକୁ ଫାଟିଲା?
ଗୁମ୍ଫାଟା ଥିଲା ଆଗରୁ।
ଆଗରୁ।
ରାସ୍ତାରେ ଫାଟିଛି ଆଉ।
ଆଚ୍ଛା, ଦେଖନ୍ତୁ, ଏଇଠି ପାର୍ବତୀ ମନ୍ଦିରରେ ପୂଜା ଅର୍ଚ୍ଚନା ପାଇଁ ଆସିଛନ୍ତି ଭକ୍ତ। ପାହାଡ଼ ଦେଖିପାରୁଥିବେ, ପଥରରେ ରହିଛି। ଏଟା ଢେଙ୍କାନାଳ ଜିଲ୍ଲା କଙ୍କାଳ ବ୍ଲକରେ ଯାଉଛି ବୋଧେ। କୋଉ ପଞ୍ଚାୟତ? ବାଟଗାଁ ପଞ୍ଚାୟତ। ଗାଁ ନାଁ କ'ଣ ସାର୍? ସୁଆଗିନାଳି। ପାହାଡ଼ ମଧ୍ୟରେ ରହିଛି ମନ୍ଦିର। ଦେଖନ୍ତୁ, ମନ୍ଦିରକୁ ସମସ୍ତେ ଭକ୍ତ ଆସିଛନ୍ତି।
ଜାଗା କହିହବନି ଲୋକ ଆଉ ସର୍ବଣ କହୁଛନ୍ତି ଆଉ। ତମ ନଡ଼ିଆ ନା?
ଆଜ୍ଞା।
ଆସିଥିଲେ ଆଗରୁ ସେ ନା।
ଆଚ୍ଛା, ହୁଁ ହୁଁ
ତାପରେ ସେ କହିଲା ମନ୍ଦିର ଅଛି, ଯିବା ଦର୍ଶନ କରିବା ସକାଳେ।
ଆଚ୍ଛା।
ତାପରେ ମୁଁ କହିଲି, ହଉ ଚାଲ ଯିବା। ସେଟା ଭିତରେ ମୁଁ ତ ଦେଖି ଦର୍ଶନ କରିଦେବା।
କଙ୍କଡ଼ା ଆଡ଼ୁ ପଳେଇ ଆସିଛନ୍ତି। ଆଗରୁ ଥରେ ଆସିଥିଲେ ନା ନାଇଁ?
ନା, ମୁଁ ଆସିନି, ଏଇ ସବୁ ଆସିଥିଲେ। ସେ ସାଙ୍ଗଟା ଆଇଥିଲା ଯେ କହିଲା, ହଉ ଚାଲ ଯିବା। ମୁଁ କହିଲି, ହଉ।
ହିମାଂଶୁ ଭାଇ ତ?
ହଁ।
ହୁଁ ହୁଁ ଆଚ୍ଛା।
ସେ ଆଇଥିଲା। ସେ କହିଲା
ନାଇଁ, ସବୁ ଭଲ, ନାଇଁ, ଭଲ ଅଛି ସବୁ, କଟିଗଲା।
ଠାକୁରଙ୍କ ନାଁ କଣ କି? ଶିବ ମନ୍ଦିର ମାନେ ଗୁପ୍ତେଶ୍ୱର ମନ୍ଦିର।
ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର। ସ୍ୱପ୍ନାଦେଶ 2009 ମସିହାରେ ହେଲେ, ତାପରେ ଆରମ୍ଭ ହେଇଛି।
ସ୍ୱପ୍ନ ହେଇଛି ନାଇଁ କି?
ଏବଂ ସ୍ୱପ୍ନ ହେଇଛନ୍ତି। ଖୁବ୍ ସୁନ୍ଦର ଜାଗା ଏବଂ ଆସନ୍ତୁ ଥରେ ଦେଖନ୍ତୁ। ପଥରରେ ଫୁଟିକିରି ସବୁ ଲିଙ୍ଗ ବାହାରିଛି ଏବଂ ସବୁ ଦେବାଦେବୀ ପଥର ମଧ୍ୟରେ ରହିଛନ୍ତି। ଆଉ ମନ୍ଦିର ହେଇପାରିନି, କିନ୍ତୁ ବହୁତ କଜ ଏବେ ଏବେ ଲୋକଲୋଚନକୁ ଆସୁଛି। ଆପଣ ଦେଖନ୍ତୁ, ଏନ୍ଜୟ, ଠାକୁରଙ୍କ ଭକ୍ତିରେ ଆସନ୍ତୁ, ଦେଖନ୍ତୁ। ସତର୍କ ସହ ରାସ୍ତାରେ ଚାଲିକି ଚାଲି ଆସିବେ, ନହେଲେ ପଡ଼ିଯିବାର ବି ସମ୍ଭାବନା ଅଛି, ଯେହେତୁ ପାହାଡ଼ ପର୍ବତ ଘେରାରେ ରହିଛି। ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି। ପାହାଡ଼ ଖାଲି ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ ପାହାଡ଼ ପର୍ବତ ଘେରା ଅଞ୍ଚଳ ରହିଛି। ପୂଜା ପାଇଁ ଆସୁଛନ୍ତି, ଦେଖିପାରୁଥିବେ।
ଉପର ପାଖରେ, ଉପର ପାଖରେ ମୁଣ୍ଡ ବାଜୁ ଯୋଉଟା, ଯୋଉଟା ମୁଣ୍ଡ ବାଜୁଛି ତମର।
ଆଚ୍ଛା, ଏଇଟା
ଉପର ମାନେ ନା, ଯୋଉଟା ମୁଣ୍ଡ ବାଜୁଛି ତମର ବର୍ତ୍ତମାନ ବାଜୁଛି ଯୋଉଟା, ତଳ ପଟ, ତଳ ପଟ ଯୋଉ ଖାଲଟା।
ଶଙ୍ଖ, ଏଠି ଶଙ୍ଖ ଚିହ୍ନ।
ଫୁଙ୍କାଟା।
ହଁ, ଏଇଟା ଫୁଙ୍କା, ଶଙ୍ଖ ଚିହ୍ନ ଏଠି ରହିଛି।
ତାଙ୍କର ଚାରି ଚିହ୍ନ ଅଛି ଆଉ ଗଦା, ଶଙ୍ଖ, ଚକ୍ର, ପଦ୍ମ ବିଷ୍ଣୁଙ୍କର।
ଆଚ୍ଛା।
ଫୁଙ୍କାଟା ଭିତର ପଟେ ଅଛି ବୋଧେ ନାଇଁ?
ଫୁଙ୍କାଟା ଏଠି ଯୋଉ
ହଁ, ତଳ ପଟ ବସିଥିଲ ସେଟା ବାନ୍ଧୁଟା ଆଉ।
ଆଚ୍ଛା।
ମାନେ ହର ଯୋଉଠି ହରି ସେଇଠି ଆଉ।
ଆଉ ଫୁଟାଲିଙ୍ଗ ଆଉ।
ଫଟାଲିଙ୍ଗ ଆଉ।
ଏଟା ମନ୍ଦିର ଗୋଟେ ପଥରରେ ହେଇଛି ଆଉ।
ଏଇଟା ହଉଛି ଫୁଟାଲିଙ୍ଗ ହେଲା, ଏଇଟା ହଉଛି ମନ୍ଦିର, ମାନେ ଗୋଟିଏ ପଥରରେ ଗୋଟିଏ ମନ୍ଦିର ଆଉ। ମାନେ ମହାଦୀପ ଉପରେ ରଖା ହଉଛି ନା। ମହାଦୀପଟା ଆମେ ଯୋଉମାନେ ଗଲା, ଆମେ ବହୁତ ବୁଲି ବୁଲି ଯାଉଛନ୍ତି କି କେତେବେଳେ ମୁଣ୍ଡକୁ ଯାଉଛି ଗଛ ପାଖକୁ, ଗଛ ପାଖରେ ପୁଣି ବୁଲୁଛି ଉପରକୁ, ଦେଖ ହଉଛି ପୁରା।
ଏପଟୁ ଡାଇରେକ୍ଟ ଯାଇ ହବନି।
ଏପଟେ ଏଠି କୋଉଠି ଉଠିବ?
ଏପଟେ ଏମିତି ରାସ୍ତା।
ଏପଟେ କିନ୍ତୁ ରାସ୍ତା ନାହିଁ ବେଶୀ। ଯିବ ଯେ ପୁରା ଏଇ ପଥର ଯୋଉ ଗଛ ଯୋଉଟା କଥା ନାହିଁ, ସେଠି ପୁଣି ଆଧେ ଆଧେ ଉଠିବ, ସିଧା ମହାଦୀପ ମୁଣ୍ଡରେ ପୁରା ଉଠିବ ମନ୍ଦିର। ପୁଣି କେତେ ଗୋଟେ ବୋହିଥିବ ତେଲରେ ନାଇଁ କି, ତେଲ ପଡୁଥିବ, ଘିଅ ନିଆଁ ଜଳୁଥିବ, ଏଇ ଉପରେ ଉଠି ପାରିବ?
ସେପଟେ ବୁଲିକି
ନା, ଏଇ ଶଙ୍ଖଟା।
ମାନେ ଗୋଟେ ବୁଲିକିନା ଆସା ହଉଛି ହେଲା।
ଏଠି ଗଦା ନାଇଁ?
ହଁ, ସେ ଗଦା।
ଜଣା ପଡୁଛି।
ହଁ, ଗଦାରେ ପୂଜା ହଉଛି ଆଉ।
ଗଦା ଜିନିଷ।
ମାନେ ଯୋଉଟା ହର ହରି ପାଖ ପାଖ ଆଉ।
ମୁଠି ମୁଠି ହେଇଯାଉ।
ହଁ, ତ ଜଣା ପଡୁଛି ଆଉ ଗଦା ଦିନ।
ସେ ଯୋଉ ଗୋଟେ ରହିଲେ, କିଏ ରହିଲେ? ଲକ୍ଷ୍ମୀ।
ଲକ୍ଷ୍ମୀ, ବଳଭଦ୍ର।
ହଁ।
ଜଗନ୍ନାଥ।
ଜଗନ୍ନାଥ।
ଭକ୍ତ ଘରେ ମାଉସୀ ଘରେ କଣ ଖାଆନ୍ତି ସେ? ଶାଗ ପଖାଳ ଖାଆନ୍ତି। କି ଶାଗ ଖାଆନ୍ତି? ମାନେ ମାଉସୀ ଘରେ ସେ କି ଶାଗ ଖାଆନ୍ତି?
ମାନେ 9 ଦିନ ଯାକ।
ଇଏ କଣ ଶାଗ ଜାଣିଛ? ମା ତ ଯିବେ ଭକ୍ତଙ୍କ ଘରକୁ, ମାନେ ବାଡି ନଙ୍ଗା କେନାସୁରି ଶାଗ। ଏଇଟା ହଉଛି ମାଙ୍କର ଆଗ, ମାନେ ବାଡି ଯୋଉ ନଙ୍ଗା ଉଠେଇବ ଦେଖିଥିବ, ବାଡି ନଙ୍ଗା କେନାସୁରି, ସେଟା ରଜ ପରେ ପରେ ବୁଣା ହେଇଥିବ। ରଜକୁ ପାଣି ଦିନ ବୁଣା ହବ, 9 ଦିନ ପରେ ରଜ ପଡିବ, ସେଇଥିପାଇଁ ଏତିକି ଏତିକି ହେଇଥିବ ଶାଗ। ତା ଚେର ସବୁ ଉପାଡ଼ି ଆଣିଲେ ମା ମାନେ ସବୁ ବାଡି କେନାସୁରି ଆଉ ନଙ୍ଗା ଏଇ ଶାଗ ଖାଇବ ବୋଲେ ପ୍ରମାଣ ତାର ଆଉଛି ହେଲା। ଏଇ ଯୋଉ ଚେୟାର ଅଛି ନା ଏଠି ଦେଖିଛ ତଳେ, ସେଠି ଦୋଳି ଖେଳିବେ ଆଗ, ମା ଖେଳିବେ।
ତଳେ।
ତଳେ ଏଇ ମଝା ମଝି ସେଟା ଯୋଉଠି ପାହାଚ ଉଠିଲେ ସେଠି ବଡ ଏଠି ନଈ ଅଛି ବଡ। ଉଠିଲେ ପୁରା ଆଉ।
ଆମେ ଉଠିଲେ ବାହୁଡ଼ା ଅଛି, ଡାହାଣ।
ଡାହାଣ ସେଟା ଗଳିକି ଯାଉଛୁ ନା ତମେ ଭିତରେ?
ଗଳୁନୁ, ଗଲୁନୁ।
ହଁ, ଏବାଟେ ଗଳି ଯାଉଛୁ ନଈ ବାଟେ, କୋଉଠି ଗଳୁନୁ?
ହଁ, ଗଳିକିରି ଆସୁଛୁ ନା।
ତମର ହଁ, ନଈ ବାଟେ ଗଳିକି ନାଉଛ।
ନଜର ନାହିଁ ନା।
ହୁଁ, ଇଏ ଆଗ ବୁଲିବେ, ଦୋଳି ଖେଳିବେ, ତାପରେ ଗୋଟେ ଜଗନ୍ନାଥ, ଜଗନ୍ନାଥଙ୍କ ଦୋଳି ପାଇବେ। ତାପରେ କିଏ ଯିବେ? ବଳଭଦ୍ର। କି ପଛରେ ଯାଉଛନ୍ତି ନା, ଲକ୍ଷ୍ମୀ ଦେଖିବେ ବଡ଼ ଭାଇ ଆସୁଛନ୍ତି, ସେ ଲକ୍ଷ୍ମୀ ଆଗ ବୁଲିକିନା ପଳେଇବେ ରଥକୁ। ଲକ୍ଷ୍ମୀ ତ ପଳେଇବେ, ବଡ଼ ଭାଇ ରହିବେ କି ଆଉ? ଯେତେବେଳେ ବଳଭଦ୍ର ଆଉଛନ୍ତି ନା ଓଳୁଛନ୍ତି, ସେ ଯେତେବେଳେ ରଥରେ ପହଞ୍ଚି ଯାଇଥିବେ। ଏଇ ଦୁଇ ଭାଇ କଣ ଦୋଳି ଖେଳିବେ ଆଉ। ଭକ୍ତମାନେ ତଳେ ରହିକି ଚାହିଁଥିବେ, ଭାଇ ଠାକୁର କେତେବେଳେ ଆସୁଛନ୍ତି, ଭକ୍ତମାନେ ଚାହିଁଥିବେ ତଳେ ସବୁ। ଆଉ ଯେତେବେଳେ ଦୋଳି ରଥ ବସିବେ, ଏ ତ ଭକ୍ତ ଘରକୁ ଯାଉଛନ୍ତି, ଏ ତ କୋଉ ମାଉସୀ ଘର ଯାଉନାହାନ୍ତି, ମା ଲକ୍ଷ୍ମୀ ଯାଉଛନ୍ତି ଆଉ ଜଗନ୍ନାଥ ବି ବଳଭଦ୍ର ଯାଉଛନ୍ତି। ତାମାନେ ସିଏ ବୁଲିବେ ସାହି ପଡ଼ିଶା ଘର, ଯୋଗେଶ୍ୱର ଠାରୁ ମା ହୋଇବେ ବାର ବୁଲିବେ ଯାଇ ସାହି ପଡ଼ିଶା ଭକ୍ତଙ୍କର, ସେ ଭକ୍ତ ଘରକୁ ପ୍ରତ୍ୟେକ ଭକ୍ତ ପାଖକୁ ଯିବେ। ହଁ, ଘର ପାଖକୁ ଯିବେ। ଯଦି ଯିବେ, ପ୍ରଭୁ ନ ଶୋଇଲେ ତ ସେ ଯିବେ ନାହିଁ। କେମିତି ଯିବେ ସିଏ? ତ ଯଦି ଭାଇ ଚାହିଁଥିବେ, ସେ ଯାଇପାରିବେନି। ନ ଶୋଇଲେ ତ ସେ ଯିବେନି। ଶୋଇଲେ ବୋଲେ ବା କେମିତି ଜାଣିବେ ମା? ଯୋଉ ଶାଗ ପଖାଳ ଖାଇଦେଲେ ନିଦ ହେଲା ଭକ୍ତ ଘର, ନିଦ ଗଲେ ଶୋଇଲେ। ମା ତ ଜାଣିନାହାନ୍ତି ଶୋଇଛନ୍ତି କି ଚାହିଁଛନ୍ତି, ଜାଣିବେ ନା ଶୋଇଲା ପରେ ସେ ଯିବେ ନା, ନହେଲେ ଯିବେ ନାହିଁ। ଯେହେତୁ ଦୁଇ ଭାଇ ଅଛନ୍ତି, ସେ କୋଉ ଭକ୍ତ ଘରକୁ ଯାଇପାରିବେ କି? ସେ ଆଉ ଯିବେ ନାହିଁ। ସେଠୁ କଣ କରିବେ? ମାନେ ସାତ ସିଂହର ଯେତେଟା ମାନେ ରଡି, ଯେତିକି ରଡି ଥାଉ, ସାତଟା ମାନେ ସିଂହଙ୍କର ବାଘ, ସାତଟା ବାଘର ଯେତିକି ରଡି, ଏ ଦୁଇ ଭାଇ ଶାଗ ଖାଇଲେ ତାଙ୍କର ସେତିକି ରଡି ମାଇଲେ। ଯେତେବେଳେ ମାଇଲେ ଲକ୍ଷ୍ମୀ ରାଜା ସେ ଶୋଇ ପଡିଲା। ଆଉ ଏଇ ଟାଇମରେ ମା ବାହାରିନା ଭକ୍ତ ଘର ପଡୁଛନ୍ତି ଆଉ।
ଭଉଣୀ ମାଇଲା ନା ପଳେଇଲା।
ହଁ, ପଳେଇଲା। ଆଉ ଏଟା ମାଙ୍କର ସାଥୀ ରହିବ କିଏ? ଅର୍ଜୁନ।
ଅର୍ଜୁନ ନାଇଁ?
ଅର୍ଜୁନ କାଠ ରଥ ତିଆରି ସମ୍ପୂର୍ଣ୍ଣ।
ହଁ, ଅର୍ଜୁନ।
ଅର୍ଜୁନ କାଠ ରଥ ସମ୍ପୂର୍ଣ୍ଣ ତିଆରି ହବ ନା, ଅର୍ଜୁନ ରହିବେ ସାରଥୀ ହେଲା। ଏ ସାରଥୀ ସେ ଗୋଟେ ରାତିରେ ବି ବ୍ରହ୍ମାଣ୍ଡ ସାରା ବୁଲିଦେବେ।
ବୁଲିବେ।
ଏ ପ୍ରମାଣ ତାର।
ସବୁ ଭକ୍ତ।
ହଁ, ଭକ୍ତ ଭଗବାନ ବୁଲି ଆସିବେ ପ୍ରମାଣ ହଉଛି ହେଲା। କେନ୍ ଲେଖା ହେଇନି ଗଲେନ ସେ ପୁରା ମାନେ ଦୁଇ ଭାଇ ଶାଗ ଖାଇ ଶୋଇଛନ୍ତି, ସେଇ ପର୍ଯ୍ୟନ୍ତ ଲେଖା ହେଇଛି କାହାଣୀଟା। ଆଉ ଆମର କୋଉ କାଠ ରଥ ହବ, କେତେ ଚକ ହବ, କେତେ ହାତ ହବ, ସବୁ ଲେଖା ହଉଛି ନା।
ପୂଜା କରା।
ଭକ୍ତ ଘରେ ଆଚ୍ଛା, ମାଉସୀ ଘରେ କ'ଣ କରନ୍ତି ଜଗନ୍ନାଥ ସୁଭଦ୍ରା କିଏ କହିପାରୁଛନ୍ତି ନା କୋଉ ଶାଗ ଖାଉଛନ୍ତି ସେ କହୁଛନ୍ତି?
ତାପରେ ଏଇ ମନ୍ଦିର ମାନେ ସବୁ ଦାୟିତ୍ୱ ଫାଇତ୍ୱ କୋଉ ଗାଁ ଏଇ ଯୋଉ ଖାଲି ଏ ଗାଁ ନା ସବୁ ଏଇ କେତେ ଗାଁ?
ହଁ। ହଁ, ଏଇ ଗାଁ ଗୋଟେ ନେବେ।
ଗୋଟେ ଗାଁ ନାଇଁ? ଏ ଗାଁ ନାଁ କଣ କି? ଚୟନାଳି ମନ୍ଦିର ମାନେ କହିଲେ ସବୁ ଦାୟିତ୍ୱ ନେବେ ଏଇଠି ଆଉ।
ନା, ସେଇଟା ମାଙ୍କର ବଢିଆ କାହାଣୀ। କଣ କଲା ମା, ସାତଟା ସିଂହ ଯେତିକି ଦୌଡ଼ିବେ ମାନେ ଗର୍ଜନ କରିଥିବେ, ଏ ଦୁଇ ଭାଇ ସେତିକି ମାନେ ଶୋଇକିନା ଘୁଙ୍ଗୁଡି ମାରିବେ। ଆଉ ସେଠୁ ମା ଜାଣିଲେ ଯେ ଶୋଇ ପଡିଲା। ଆଉ
ଶୋଇପଡ଼ିଲେ ସେ ଯେତେବେଳେ ଯିବେ ଭକ୍ତ କତିକି
ଯିବେ ଭକ୍ତଙ୍କ ପାଖକୁ ବୁଲିବେ ଆଉ ସାହି ପଡ଼ିଶା ଭକ୍ତ ଘର ଆଉ ସେଇଟା ମାନେ ଭକ୍ତଙ୍କ ଘରେ ବୁଲି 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 ଆସିବେ। ରାତି ପାଇନଥିବ ମା, ଆପଣ ଏମିତି ଯାଇକି ଚାରିଟା ଭକ୍ତ ଘରେ ପଶିବେ, ଭକ୍ତ ସେ କବାଟ ଦେଇକି ଶୋଇଥିବ କି ଝରକା ଲଗେଇ ଶୋଇଥିବ, ମା କେମିତି ଯିବ?
ସବୁ ଭକ୍ତ ପୁଣି ମାନେ ରାତିରେ ବନ୍ଦ
ବନ୍ଦ କରିଥିବ ନା, ମା କେମିତି ପଶିବେ ଭିତରେ?
ସେ ଏମିତି ଟାଇମରେ ଯିବ।
ଯେକୌଣସି ଭକ୍ତ ସେ ସବୁ ଶୋଇଥିବେ ମା କି ସବୁ ଶୋଇଲେ ନା, ସେ କେମିତି ତାଙ୍କ ଘରେ ପଶିବ ଯେ ତା ଛଦ୍ମ ବେଶ ନେବେ।
କେମିତି ସେ ଯିବେ? ଶବ୍ଦ ଶବ୍ଦ ଅନୁସାରେ ପଶିବେ।
ହଁ। ହୁଁ, ଛଦ୍ମ ବେଶ ବୋଲେ ମାନେ ବିରାଟ ବେଶ ହେଇଯିବେ ଡାଇରେକ୍ଟ ବିରାଟ ବେଶ ନା ଗୋଟେ ମା କରିଦବ ଠେଙ୍ଗା ଶାଶୁ ବୋହୂ ଉଠିବେ, ହେସା ବିଲେଇ ଖାଇଲା କ୍ଷୀର ହେଲେ ତରା ମା ଚାଲିଲେ ମା ରହିବ ଏଠି। ହଁ, ମାଛ ଛୁଇ ଦେଇଛି, ବିରାଟ ପଶିଲା, ଉଠିଲେ ସ୍ୱାମୀ ସ୍ତ୍ରୀ ରହିବେ ମା।
କବାଟ ଖୋଲି।
ନା, ମାକୁ ବର ମାଗିବା ଦରକାର ନାହିଁ। ଯିଏ ଯେତିକି କର୍ମ କରିଥିବ ସେ ଅନୁସାରେ ତାକୁ ବର ଦେଇନା ଆସିବେ ହେଲା।
ସେ ସମସ୍ତଙ୍କ ଘରେ ଘରେ ପଶେ।
ଯିଏ ଯେତିକି କର୍ମ କଲେ ଆସିବ ବର। ଆଉ କଣ ତମେ ବର କରିବ, କର୍ମ କରିବନି, ଖାଲି ବର ପାଇବ ଜଗିଥିବ ହେବ କି? କେମିତି ପଡ଼ିଦେବେ ସେ? ଘରେ ଘରେ ପଶିନା ମା ବି ପଡ଼ି ଦଉଛି 5 ଦିନ ହେଲା। ବିରାଟ ରୂପ ନେଲେ ଘରେ ଘରେ ପଶିନା ପଡ଼ିବା ପୁରା ପ୍ରମାଣ ଆସୁଛି ନା। କିଛି ଲେଖା ହେଇନାହିଁ, ଯାହା ଲେଖା ହେଇଛି ଯୋଉଠି ଶୋଇଛନ୍ତି ସେଇଟା ଲେଖା ହେଇଛି। ହଁ, ପ୍ରଭୁ ଶୋଇଛନ୍ତି ସେଠୁ ଛାଡ଼ିଛନ୍ତି ଆଉ ସେଟା ଆଗକୁ ଯାଇନି, ଆଗକୁ ଯାଇନି।
ପୁଣି ଷ୍ଟାର୍ଟ ହେବ।
ହଁ, ପୁଣି ଷ୍ଟାର୍ଟ ହବ ଆଉ।
ଭଉଣୀ ଶୋଇଥିବେ, ସେ ମା ଯିବେ ଆଉ।
ହଁ, ସେଇଟା ମା ଯିବେନି ନା, ନହେଲେ ଯୋଉ ରଥ ସିନା ମା ଚଢିଗଲେ କିଏ ପୁଣି ଏଠି ବାହିବ? ପୁଣି ତ ଅଛନ୍ତି ନା, କହିବେ ରଥ ସିନା ଚଢିଗଲେ ରଥ ସାରଥି କିଏ ରହିଲା? ଯେହେତୁ ରଥଟା ସମ୍ପୂର୍ଣ୍ଣ ଅର୍ଜୁନ କାଠି ରହିଛି, ସେଠି ରହିଲେ ଅର୍ଜୁନ ସାରଥି ରହିଲେ।
ଏଠି ଜାଗରକୁ ଯାହା ମାନେ ହଉଥିବ ନାଇଁ ମା ହଉଥିବ।
ଅର୍ଜୁନ ସାରଥି ହେବେ, ଗୋଟେ ବ୍ରହ୍ମାଣ୍ଡ ସାରା ବୁଲି ଆସିବେ, ଗୋଟେ ରାତି ଭିତରେ ବୁଲି ଆସିବେ ମା ବୋଲି ପ୍ରମାଣ ତାର ଆସିବେ ହେଲା। ଏତିକି କନା ବହିଟାକୁ ଛପା ବହି ଆଗରୁ ଲେଖା ହେଇଛି, ମାନେ ଆମ ଦେଉରୀର ସମ୍ପୂର୍ଣ୍ଣ ପୁରା ନୀଳମାଧବ ଗୋଟେ ବହି ଆରମ୍ଭ ହେଇଛି। ନୀଳମାଧବ ଠାକୁର ଯେତେବେଳେ ପଳେଇଲେ ପୁରୀ, ସେଠୁ ବହିଟା ଆରମ୍ଭ ହେଇଛି। ମାନେ ତମର କ'ଣ କରୁଥିଲା, କେମିତି ବଳି ଆରମ୍ଭ ହେଲା, ମଙ୍ଗଳା କିଏ, ମହାପାଟ କିଏ, କାଳସୀ କିଏ ଝୁଲୁଛି, କିଏ କୁହାଟୁଛି, ସମ୍ପୂର୍ଣ୍ଣ ଟିକିରି ବହିଟାକୁ ଆରମ୍ଭ ହେଇଛି। ଆଦିବାସୀ ପୁରାଣ ହେଲା ଆଦିବାସୀ ବହି, ଆଦିବାସୀଙ୍କର ଯେତେ ସବୁ ଅଛି ସବୁ। ତାପରେ ଆଦିବାସୀ ଫାଷ୍ଟ ପାହାଡ଼ ପର୍ବତରେ ଘର କଲା, ହଁ, ଝରଣା ପାଣି ପିଇକି ରହିଲା ନା ନାଇଁ? ତାପରେ ନଙ୍ଗଳ କେମିତି ଚାଷ କଲା, ପାହାଡ଼ ଚାଷ କଲା, କ'ଣ ବୁଣିଲା, କାଙ୍ଗୁ, କାଠିଆ, ମାଣ୍ଡିଆ, କୁହୁରି ବୁଣିଲା ନା ନାଇଁ? କଲା ପରେ ଆଦିବାସୀଙ୍କର ହେଲା ଜଙ୍ଗଲଟି ସୁନା, ଆଦିବାସୀ ଭାଇମାନେ କେବେ ନିଆଁ ଲଗାନା, ମାନେ ଡାଇରେକ୍ଟ ଲାଷ୍ଟରେ ଜଙ୍ଗଲ ସୁନା ବୋଲି ପ୍ରମାଣ କଲା। କେତେ ମାସ ଆମେ ଆଦିବାସୀ ମାନେ କି ଜଙ୍ଗଲରେ ଆମେ କେତେ ଦିନ ଭଲ ସୁବିଧା ପାଉଛୁ? 6 ମାସ। 6 ମାସ ଆମର ଚିନ୍ତା ନାହିଁ, କାହିଁକି ବର୍ଷକୁ 12 ମାସ, 6 ମାସରେ 6 ଋତୁକୁ ନେଇକି ଛତୁ ଶାଗ ଫୁଟୁଛି, 6 ଋତୁ ଯାକ 6ଟା ଋତୁ ଆମକୁ ସବୁ ଛତୁ ଶାଗ ଜଙ୍ଗଲରୁ ମିଳୁଛି। ସବୁ ପାଣିକି ଲେଖା ହଉଛି ମାନେ ଆଦିବାସୀ ଦେଉରୀ ମାନଙ୍କର ତ ବେଶୀ ଝଟକା ତାଙ୍କର ଖାଇବ ନା, ଯେଉଁମାନେ ଗଞ୍ଜା ବଳି କୁକୁଡ଼ା ବଳି ଦଉଛନ୍ତି। ତ ଗୋଟେ ଗଞ୍ଜା ଦିଏ ମତେ ରଖ, ଆମେ ଦଉଛୁ ନା ମା କଣ ମାଗୁଛି?
ମାଗୁଛି।
ଆମେ ବୋଧେ ନେଇକି ଦଉଛେ।
ଆମେ ଦଉଛେ, ବଳି ଦଉଛେ।
ବଳି ଦଉଛେ ଆମେ। ତାପରେ ଏଇ ଯେ ବଳି ଯୋଉ ପଥର ଦେଲେ, ଗୋଟେ ପଥର ପୂଜା ହଉଛି, ଏଇଟା ଗୋଟେ ପଥର ପୂଜା ହଉଛି, ଏଇଟା ହଉଛି ବଳଦା ଟଙ୍କା ଗୋଟେ ପଡିବ, ପଥର ପଡିବ ନା? ପଥର ପଡିବ। ପଥର ପଡ଼ିଲେ କଣ ପାପ ହବ? ବଳଦା ମାନେ ପାପ, ପାପ। ହଁ, ଜୀବ ହତ୍ୟା ମାନେ ପଥରରେ ଲାଗିଲା ରକ୍ତ। ଯେହେତୁ ଆମର କଂସ ଦେବକୀର ଛୁଆର ପଥରରେ କତିରେ ମାରି ଦେଇଥିଲା ଏ ପାଷାଣରେ, ହଁ, ତାର ବଂଶ ବଳିଲା ନାହିଁ। ତମେ ଆଦିବାସୀ ଦୌ ରହିବ ନା ଦୌରୀ ମାନେ ରହିବ? ତମର ବି ବଂଶ ବଳିଯିବ ଯୁଗ ଆଇଲେ, ଯେହେତୁ ପଥର ରକ୍ତ ଲାଗୁଛି ନା। ତମେ ବହୁତ ସଚେତନ କରାହଉଛି ସବୁ ପାଣ୍ଡା ଲେଖା ହଉଛି। ଯିଏ ବୁଝିବ ସେ ବଳି ବି ଦେବ ନାହିଁ। ଆମେ ଧରି କାଟୁ, କୋଉଠୁ କାଟୁଛି, କେତେ ହାତ ହାତ ଦଉଛି ନା କଣ କରୁନି? ହଁ, ସେ କାଟୁଛି, ଆଉ ନଥିଲେ କାଟିବ କୋଉଠୁ?
କାଲି ଠାକୁର କହୁଛନ୍ତି ପରା, ଯେତେ ଦିନ ଦେଉଥିବୁ ପଶୁ ପକ୍ଷୀ ବଳି, ପାଇବୁ ନାହିଁ ଦର୍ଶନ କେବେ ବନମାଳୀ। ନା, ଯେତେ ଦିନ ପଶୁ ପକ୍ଷୀ ବଳି ଦିଆହେଉଥିବ, ତମେ ବି ଠାକୁରଙ୍କୁ ପାଇବ ନାହିଁ, ବୁଝିଲ? ବଳି ଛାଡ଼ିଦେବ, ପ୍ରମାଣ ଲେଖା ଅଛି, ବଳି ଏବେ ଛାଡ଼ିଦିଅ। ଆମ ଦିବସରେ ଯାହା କହୁଛି।
ଏଇଟା ହେଲାଣି ତ ସବୁ ଛାଡ଼ିଲେଣି।
ହଁ। ବାପା ତ କିଏ ପଚାରୁନ। ବାପା ଯଦି 5,000 10,000 ମାକୁ ଦେଲା, ମା ବାଣ୍ଟିବ। ସେଇଭଳିଆ ବାପା ଯଦି ମାନେ ମାକୁ ଦେବେ, ମା ତମକୁ ବର ଦେବେ। ମା ଦେଇଛନ୍ତି, କେମିତି ଦେଇଛନ୍ତି, କୋଉଠି ଦେଇଛନ୍ତି ଜାଣିଲ? ବାପା ମାକୁ କୋଉଠି ଦେଇଛନ୍ତି ବରଟା? ମାନେ କେତେ ଆମ ଯୋଉ ମଙ୍ଗଳା କହୁଛେ, ମଙ୍ଗଳାକୁ ମହାପାଠ, ମହାପାଠ ହେଲେ କୃଷ୍ଣ, ମଙ୍ଗଳା ହେଲେ ରାଧା। ସେଇଟା ଖୋଜିବେ, ଏ ମନ୍ଦିର କୋଉଠି ଅଛି, ସେ ପୂଜକ କିଏ, ଲେଖିଲା କିଏ, ସେଇଟା ଆମେ ଖୋଜିବେ, ହେଲା। ବଡ଼ କାହାଣୀ ମାନେ ଯୁଗେଶ୍ୱର ଯେହେତୁ ଯୁଗରୁ କଳି ଲେଖା ହଉଛି। ଆଉ ସବୁ ସ୍ଥାପନା ହେଇଛନ୍ତି ସବୁ, ଗୋଟେ ସ୍ୱପ୍ନ ଆଦେଶ ହେଇଛି, ସ୍ଥାପି ଦେଇଛନ୍ତି ନାଇଁ କି? ଆମ ଡାକେ ଫଟା ନେଇ ଏବେ ଏପଟେ ଫଟୋ ଜଣା ପଡୁନି। ଏପଟେ ଏମିତି ଏମିତି ଦେଖା ସାପ ନାକେ ନାଗ ଫଣା ଦେଇ ଦେଇଛନ୍ତି, ଫଣା ସହିତ ଜାଟନିକଟା ବସିଛନ୍ତି। ଆଉ ସେପଟେ ଏ ନାଗ ନାଗୁଣୀ ଦେଖୁନ, ତାର ବି କଣ୍ଠ ଅଛି, ନାଗ ନାଗୁଣୀ ରହିଛନ୍ତି। ଆଉ ହଁ, ଆଉ ଯେତେ ବର୍ଷା ହବ ୟାଙ୍କ ଦେହରେ ପାଣି ପଡ଼ିବ ନାହିଁ। ଯେତେ ବର୍ଷା ହଉ ଏଇ ଏଠି ପାଣି ପଡ଼ିବ। ଏଇ ପୂଜା ଏଠୁ ପୁରା ଇଆଡ଼େ ପାଣି ଟୋଟାଲ ପଡ଼ିବ ନାହିଁ, ହେଲା। ଏଇ ମନ୍ଦିରଟା ସବୁ ଛେକିଛି, ମାନେ ୟାକୁ ଟୋଟାଲ ପାଣି ପଡୁନାହିଁ।
ଏବେ ସମସ୍ତେ ତଳକୁ ଖସିଲେ।
କାଇଁ କାଇଁ ମାଙ୍କଡ଼?
ଯାଉଛନ୍ତି ପୂଜା ସରି ଆମେ ସମସ୍ତେ ବାହାରିଲୁ ତଳକୁ ଓହ୍ଲେଇକି ଯାଉଛନ୍ତି। ଲିଙ୍ଗ ଏଠି ସ୍ଥାପିତ କରାଯାଇଛି। ଆମେ ସମସ୍ତେ ଏବେ ତଳକୁ ଖସିଲୁ। ମନ୍ଦିର ପୂଜା ପରେ ଆମେ ସମସ୍ତେ ଓହ୍ଲାଉଛୁ, ଭକ୍ତ ସମସ୍ତେ।
ଅଧିକ ରେଷ୍ଟ କଲେ ପୁରା ଆଉ ରଖିପାରିବ ନାହିଁ।
ଆଉ ବ୍ରେକ୍ ଧରିବ।
ଆଉ ବ୍ରେକ୍ ଧରିବ ନାହିଁ, ପୁରା ଯାଇକି ତଳେ।
ପାହାଡ଼ ତଳ, ବହୁତ ପାହାଡ଼ ଉପରେ।
ବହୁତ ପାହାଡ଼ ଉପରକୁ ଯାଇକି ଦେଖନ୍ତୁ, ଖସିଲୁ ସମସ୍ତେ।
ଏଇ ବାଟି ଗଳି ସେଇଠି ମା ଆଗ ଦୋଳି ଖେଳିବେ, ସେଠି ଯାଇ ରଥ ଉପରେ ରହିବେ।
ତିଆରି ନଈ।
ଇଏ ଗଲା ପରେ ଆଡ଼େ ଆସିବେ ଜଗନ୍ନାଥ,ବଳରାମ ପଛ ଯିବେ, ଜଗନ୍ନାଥ ମାଆଙ୍କୁ ଦୋଳି ବାହିବେ, ଏଠି ଦୋଳି ଦେବେ। ଲକ୍ଷ୍ମୀଙ୍କୁ ଦୋଳି ପହଞ୍ଚେଇ ସାରିଲା ପରେ ଦେଖିଲେ ମନେ ଦେଖିଲେ ଭାଇ ଆସୁଛନ୍ତି, ବଡ଼ ଭାଇ ନା, ମାଟା ଉଠିକିନା ପଳେଇବେ। ଦୁଇ ଭାଇ ରହିବେ, ଦୋଳି ଖେଳିବେ। ତାପରେ ତଳ ଭକ୍ତମାନେ ଚାହିଁତେ କେତେବେଳେ ପ୍ରଭୁ ଆଉଛନ୍ତି ଆଉ ଦର୍ଶନ କରିବା ପାଇଁ, ଆଉ ରହିତେ ତଳେ ଆଉ ଚାହିଁନା ଆଉ।
ଓହୋ। ଆମେ ଏବେ ପାହାଚ ଓହ୍ଲାଉଛୁ।
କୋଉଠି ଏମିତି ପାହାଡ଼ ଅଛନ୍ତି, ନଈ ଲଗେଇବେ ନାଇଁ କି? ନଥାଏ ଦୋଳି ଖେଳିବେ। ତାପରେ ମାନେ ଏଇଠି ଦୋଳି ଖେଳୁଥିବେ, ପ୍ରମାଣ ତାର ରହିଛି ଆଉ।
ଏବେ ପାହାଚ ଓହ୍ଲାଉଛୁ ଏବଂ ଆପଣ ବି ଆସନ୍ତୁ, ଦର୍ଶନ କରନ୍ତୁ। କ'ଣ କିଏ ଦଉଛି ସବୁ?
ଦଉଛନ୍ତି, ଦେଇଛନ୍ତି, ତାଙ୍କ ନାଁ ବି ଅଛି।
ଆଚ୍ଛା, ସବୁ ସମସ୍ତେ ଯିଏ ଯାହା ମାନସିକ ପୂରଣ ହେଲେ ଏଗୁଡ଼ା ଦିଆଯାଏ।
ଗୋଟେ ଗୋଟେ ଦେବା ଆଉ।
ଗୋଟି ଗୋଟି କରି ଉପରକୁ ଚଢୁଛି ଆଉ।
ଏଇ କଣ ବେଶୀ ଡେଞ୍ଜର ଥିଲା, ଏଇଟା ହେଇଗଲା, ଆଉ ଅସୁବିଧା ନାହିଁ।
ଆଚ୍ଛା।
ଇଏ କ'ଣ?
କ'ଣ ପାଦ ଚିହ୍ନ?
ଠାକୁରଙ୍କର।
ମଣିଷ ପାଦ ଟାଇପର।
ଠାକୁର ଉଠିନାହାନ୍ତି ବାଟି।
ଏଇଗୁଡ଼ା ହେଇନା ଆଉ ଉଠିଛନ୍ତି ଉପରକୁ।
ଠାକୁର ଏଇଟାରେ ବର୍ଷ ୟାର ଷଣ୍ଢ ଏଇଟାରେ।
ଏଇଟା ପୁରୁଷ।
ଏଇଟା ଚିହ୍ନ ଦେଖୁନ କେତେ ପଡ଼ିଯାଇଛି।
ବୃଷଭ ଚିହ୍ନ।
ତାଙ୍କର ପାଦ ଚିହ୍ନ ଉଠୁଛନ୍ତି। ଲକ୍ଷ୍ମୀଙ୍କର ଏଇଠି ଉପରେ।
ହାତୀ।
ହାତୀର ପାଦ ଚିହ୍ନ।
ଏଇଟା ହାତୀଙ୍କ ପାଦ।
ଏଇଗୁରା ଗୁରା ପାଦ ଚିହ୍ନ ପଡିଛି।
ଏଇଟା ବହୁତ ପଡିଛି ଏଟା। ଏଇ ଯେତେ ଠାକୁର ସବୁ ମାନେ ପଡିଛି ଉଠି ନା ଆଉ।
ଆଚ୍ଛା, ଆଜିର ବ୍ଲଗ୍ କିପରି ଲାଗୁଛି ଆପଣ ମତାମତ ଦିଅନ୍ତୁ ଏବଂ ଏଇଠି ରଖୁଛୁ। ଆମ ଚ୍ୟାନେଲକୁ ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ।